ଆପଣ ପ୍ରକୃତରେ ବୁଦ୍ଧିଆ କି ନାହିଁ ସେଇଟା କେମିତି ଜାଣିବେ ନା, ଆପଣଙ୍କ ପାଖରେ 12ଟି ଗୁଣ ଥିବା ଦରକାର। ସେ ଭିତରୁ ମୁଁ ପାର୍ଟ 1ରେ 6ଟି ଗୁଣ କହିଦେଇଛି। ଏଇଟା ହେଉଛି ପାର୍ଟ 2। ପାର୍ଟ 2ରେ ମୁଁ ଆଉ 6ଟି ଗୁଣ କହିବି। ଯେଉଁମାନେ ଦେଖିନ, ଭିଡ଼ିଓର ଡିସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅ। ପ୍ରଥମ 6ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ 7 ନମ୍ବର ପଏଣ୍ଟ କହିଲା, ଅସଫଳତା ହେଲେ ସେମାନେ କେବେ ହେଲେ ହାର ମାନନ୍ତିନି। ବୁଦ୍ଧି ଲୋକମାନେ ଯେତେବେଳେ ଅସଫଳତା ହେଇଯାଆନ୍ତି, ତାଙ୍କ ଲକ୍ଷ୍ୟସ୍ଥଳରେ ସେ ଯେତେବେଳେ ପହଞ୍ଚିବା ପାଇଁ ଅସଫଳ ହେଇଥାନ୍ତି ପ୍ରଥମେ, ସେମାନେ ହାର ମାନି ସେଇଥିରୁ ଓହରି ଯାଇନଥାନ୍ତି। ସେଇ ଭାବନ୍ତି ଯେ ଅସଫଳତା ହେଉଛି ଗୋଟେ ସଫଳତାର ଚାବିକାଠି, ଯେ ଅସଫଳତା ଆମେ କେଉଁଥିପାଇଁ ହେଲେ, ଆମର ଭୁଲଟା ରହୁଛି କେଉଁଠି, ସେଇଥିରୁ ସେ ଶିକ୍ଷା ଲାଭ କରନ୍ତି ଏବଂ ଲକ୍ଷ୍ୟ ପଥରେ ସେମାନେ ଆଗେଇ ଚାଲନ୍ତି। ନିଜେ ଅସଫଳ ହେଲେ ବୋଲି କାହାରି ଆଗରେ ପରିପ୍ରକାଶ କରନ୍ତି ନାହିଁ। ସେ ଭାବନ୍ତି ଅସଫଳ ଏମିତି ଗୋଟେ ଜିନିଷ ଯାହାକି ସଫଳ ପୂର୍ବରୁ ପ୍ରତ୍ୟେକ ଲୋକଙ୍କୁ ମିଳିଥାଏ ଏବଂ ଏଇ ଅସଫଳତାରୁ ସେମାନେ କିଛି ନା କିଛି ଶିକ୍ଷା ଲାଭ କରନ୍ତି ଏବଂ ଶିକ୍ଷା ଲାଭ କରି ପୁଣି ଆଗେଇ ଯାଆନ୍ତି ନିଜ ମାର୍ଗରେ। ସେମାନଙ୍କର ଗୁଣ ନମ୍ବର 8, ଯଦି ସେମାନେ ଭାବିଥିବା ଗୋଟେ ଲକ୍ଷ୍ୟସ୍ଥଳରେ ଗୋଟିଏ ରାସ୍ତାରେ ନ ଯାଇ ତାଙ୍କ ରାସ୍ତାକୁ କିଏ ଅବରୋଧ କଲା, ନହେଲେ ତାଙ୍କର ଭାବିଥିବା ଚିନ୍ତା ଅନୁସାରେ ଯଦି କୌଣସି କାମ ନହେଲା, ସେମାନେ ସେଥିରୁ ଓହରି ଯାଆନ୍ତିନି। ସେମାନେ ରାସ୍ତାକୁ ବଦଳେଇ ଦିଅନ୍ତି ଯେ ଏଇ ରାସ୍ତାରେ ଗଲେ ମୁଁ ଯଦି ସଫଳତା ନ ପାଇବି, ତାହେଲେ ମୁଁ କ'ଣ କରିବି ନା ନ ଓହରିକି ରାସ୍ତା ବଦଳେଇକି ଯିବି। ସେଇଭଳିଆ ଆମେ ସାଧାରଣ ଲୋକମାନେ କ'ଣ କରୁଛେ ନା, ଗୋଟେ ଥର ଯଦି ଦେଖିବା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ଗୋଟିଏ ରାସ୍ତା ବନ୍ଦ ହେଇଯାଉଛି, ଆମେ ନିଜକୁ ନିଜେ ଓହରି ଯାଉଛେ ଏବଂ ଆମେ କହୁଛେ ଆମ ଭାଗ୍ୟରେ ନାହିଁ। ଏଭଳିଆ ବିଭିନ୍ନ ପ୍ରକାର କଥାବାର୍ତ୍ତା କରି ଓହରି ଯାଉଛି। କିନ୍ତୁ ବୁଦ୍ଧି ଲୋକମାନେ ଏସବୁ ନ କହି ସେମାନେ ଅନ୍ୟ ଏକ ରାସ୍ତା ଖୋଜନ୍ତି, ଯେଉଁଦ୍ୱାରା କି ସେମାନେ ଯାଇକି ପହଞ୍ଚି ପାରିବେ ନିଜର ଲକ୍ଷ୍ୟସ୍ଥଳରେ। ଗୁଣ 7 9, ସେ କହିଲେ ଯେ ସେମାନେ ବୁଦ୍ଧି ଲୋକମାନେ ଅଧିକ ଭାବରେ ଚିନ୍ତା କରନ୍ତି ସେମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯେ ନିଜ ଭିତରେ ନିଜେ ହିଁ ଭାବନ୍ତି ଏବଂ କାହାରି ଆଗରେ ପରିପ୍ରକାଶ କରନ୍ତିନି। ଆମେ ଆମ ଜୀବନରେ ଯେଉଁ ଲକ୍ଷ୍ୟ ରଖିଛେ, ସେ ଲକ୍ଷ୍ୟ ବିଷୟରେ ନ ଭାବି ଅନ୍ୟ ବିଷୟରେ ଭାବି ବହୁତ ସମୟ ଆମେ ଲସ୍ କରୁଛେ। ସେମାନେ ସମୟର ଠିକ୍ ଭାବରେ ଉପଯୋଗ କରି ସେମାନେ ନିଜ ଭିତରେ ଚିନ୍ତା କରନ୍ତି ଏବଂ ଚିନ୍ତା କି ସୀମିତ ରହେ, ବେଶୀ ଚିନ୍ତା କରନ୍ତି ନାହିଁ। ଗୁଣ ନମ୍ବର 10, ସେମାନେ ଭାବନ୍ତି ଭବିଷ୍ୟତରେ ଆମକୁ କ'ଣ ହେବ, ସେଇଟାକୁ ଆମେ ବର୍ତ୍ତମାନ ପରିବର୍ତ୍ତନ କରିପାରିବା କି? ଯଦି ବର୍ତ୍ତମାନ ପରିବର୍ତ୍ତନ କରିପାରିବା, ତାହେଲେ ଆମେ ଏଇଭଳି ଭାବରେ କାମ କରିବା ଯେ ଭବିଷ୍ୟତରେ ଆମକୁ କିଛି ବି ଅସୁବିଧା ହେବନି। ଏସବୁ ବୁଦ୍ଧି ଲୋକମାନେ ଭାବନ୍ତି ଯେ ବର୍ତ୍ତମାନଟାକୁ ଆମେ ଏଭଳି ଭାବରେ ଗଢ଼ିବା ଯେମିତି ଆମକୁ ଭବିଷ୍ୟତରେ କୌଣସି ହଇରାଣ ହେବାକୁ ପଡ଼ିବନି। ଆଉ ସେମାନେ ଭାବନ୍ତି ଯେ ବିତି ଯାଇଥିବା କାଲି ତ ସେ ବିତିଗଲା, ଆଉ ଫେରିବ ନାହିଁ, ବର୍ତ୍ତମାନଟାକୁ ଆମେ କ'ଣ କରିବା? ସୁଧାରିବା। ତ ତମେମାନେ ଯଦି ଚାହୁଁଛ ନିଜ ଜୀବନକୁ ସୁଧାରିବା ପାଇଁ, ବର୍ତ୍ତମାନକୁ ସୁଧାର। ଅତୀତ ଯାହା ଘଟିଯାଇଛି ଘଟିଯାଇଛି, ତାହାକୁ ତ ଆଉ ଫେରିପାରିବାନି। ଭବିଷ୍ୟତକୁ ଆମେ ବର୍ତ୍ତମାନ ଦ୍ୱାରା ବଦଳେଇ ପାରିବା। ଗୁଣ ନମ୍ବର 11, କାହା ସାଙ୍ଗରେ ସେମାନେ କିଛି ବି ଅତ୍ୟଧିକ ସମ୍ପର୍କ ରଖନ୍ତି ନାହିଁ। କାହିଁକି ନା ସେମାନଙ୍କର ଦୁଃଖ ସୁଖ ଏସବୁ ଭଲ ମନ୍ଦ ବୁଝିବା ଅପେକ୍ଷା ସେଇ ସମୟରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମୟଟାକୁ ଉପଯୋଗ କରନ୍ତି। ସେମାନେ ନିଜ ସମୟକୁ କେବେ ହେଲେ ବର୍ବାଦ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ଅନ୍ୟର ସୁଖ ବା ଅନ୍ୟର ଦୁଃଖରେ ଆମକୁ କିଛି ବି ମିଳିବ ନାହିଁ। ନିଜ କାମ କଲେ ନିଜର ଭବିଷ୍ୟତ ପୁରା ଉଜ୍ଜଳ ଦେଖାଯିବ। ବର୍ତ୍ତମାନଟାକୁ ସେମାନେ ଏଭଳି ଭାବରେ ସୁଧାରନ୍ତି। 12 ନମ୍ବର, ଯାହାକି ଲାଷ୍ଟ ଗୁଣ, ଶେଷ ଗୁଣ, ନିଜେ ସେମାନେ ସବୁ ଜିନିଷ ଖୋଜନ୍ତି ଏବଂ ସେମାନେ ଅଧିକ ଜାଣିବା ପାଇଁ ଇଚ୍ଛା ରଖନ୍ତି। ସବୁବେଳେ ସେମାନେ ନୂଆ ନୂଆ ଜ୍ଞାନ, ନୂଆ ନୂଆ ତଥ୍ୟ ଖୋଜନ୍ତି, ନୂଆ ନୂଆ ଜିନିଷ ଜାଣିବା ପାଇଁ ଆଗ୍ରହ ରଖନ୍ତି, ଯାହାକି ଆମେ ରଖୁନେ। ଆମକୁ କ'ଣ ଟିକେ ଜଣାଥିବ, ଆମେ ସମସ୍ତଙ୍କ ଆଗରେ ଯାହା ଜାଣିଥିବା କହିବା ଏବଂ ସମସ୍ତଙ୍କୁ ଆମେ କହୁଛେ ଆମଠୁ କେହି ଜ୍ଞାନୀ ନାହାନ୍ତି, ଆମଠୁ ସମସ୍ତେ ଶିଖ। ଏଇଟା ହେଉଛି ଭୁଲ, ଯେ ଆମେ ସମସ୍ତଙ୍କ ସାଙ୍ଗରେ ମିଶିବା ଏବଂ ସମସ୍ତଙ୍କଠୁ ଆମେ ଜ୍ଞାନକୁ ଅର୍ଜନ କରିବା ଏବଂ ସମସ୍ତଙ୍କଠୁ କିଛି ଶିଖିବା, ସମସ୍ତଙ୍କଠୁ କିଛି ଜାଣିବା, ତାହେଲେ ଯାଇକି ଆମର ଯାହା ବି ଜ୍ଞାନ ଅଛି ତାହା ଆହୁରି ବଢ଼ିପାରିବ। ଏଇ ଯେଉଁ 12ଟି ଗୁଣ କହିଲି, ଏ 12ଟି ଗୁଣ ଭିତରୁ ଯଦି ତୁମ ପାଖରେ କୌଣସି ଗୋଟିଏ ଗୁଣ ଅଛି, ତାକୁ ତୁମେ ଗୁଣକୁ ବଢ଼େଇ ବଢ଼େଇ 12ଟି ଯାକ ଗୁଣ କରିବା ପାଇଁ ଚେଷ୍ଟା କର।
ନିଶ୍ଚିତ ତୁମ ଜୀବନରେ ବଦଳିଯିବ ଏବଂ ତମେ ବି ଗୋଟେ ବୁଦ୍ଧିଆ ଲୋକର ପ୍ରମାଣିତ ହୋଇଯିବ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।